ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗଟିଏ କହିବାକୁ ଯାଉଛି, ଯାହା ଆପଣମାନେ ସମସ୍ତ ଲୋକ କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲା ପରେ ମଧ୍ୟ ତାଙ୍କୁ ଟଙ୍କାର ଅଭାବ ଦେଖାଦିଏ। ଏହି ସମସ୍ୟାଟି ସମସ୍ତଙ୍କର ହୋଇଥାଏ, କାରଣ ଆମେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲା ପରେ ମଧ୍ୟ ଯେଉଁ ଟଙ୍କା ଆମକୁ ମିଳିଥାଏ, ତାହା ଅଯଥା ଖର୍ଚ୍ଚରେ ଚାଲିଯାଏ। କେବେ ହେଲେ ଆମେ ସଞ୍ଚୟ କରିକି ରଖିପାରୁନଥାଉ। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ତାଙ୍କର କାର୍ଯ୍ୟଟି ଅସଫଳ ହୋଇଥାଏ କିମ୍ବା ଅଧାରେ ଭାଙ୍ଗି ଯାଉଥାଏ। କିନ୍ତୁ ଏହି ଦୁଇଟି ସମସ୍ୟାର ସମାଧାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପ୍ରୟୋଗ ବିଷୟରେ କହିବାକୁ ଯାଉଛି, ଯେଉଁ ପ୍ରୟୋଗ କରିଦେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣ ମଧ୍ୟ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ, ଗରିବରୁ ଧନୀ ହେବାକୁ ନିଶ୍ଚୟ ଲାଗିବେ ହିଁ ଲାଗିବେ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ ଯେ ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଅପଲୋଡ଼ ହୋଇଥାଏ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ବନ୍ଧୁଗଣ, ମୁଁ ଯେଉଁ ସବୁ ପ୍ରୟୋଗ ବିଧି କହିଥାଏ କିମ୍ବା ଯେକୌଣସି ଉପାୟ କହିଥାଏ, ସେସବୁ ଆଗାମୀ ସମୟରେ ନିଶ୍ଚୟ ଦିନେ ନା ଦିନେ କାମରେ ଆସିବ ହିଁ ଆସିବ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ ସେଇ ପ୍ରୟୋଗ ବିଧିଟି ଆପଣ ନିଶ୍ଚୟ ଭାବରେ ଜାଣିଥାନ୍ତୁ, ଆଗାମୀ ଭବିଷ୍ୟତରେ ଦିନେ ନା ଦିନେ କାମରେ ଆସିବ। ଯଦିଚ ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି, ଆପଣଙ୍କର କାମ କେବେ ହେଲେ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ଶନିବାର ଦିନ ଯାହାକି କନେର ଫୁଲ ଅର୍ଥାତ୍ କନ୍ୟାରୀ ଗଛର ତାହାରି ଫୁଲ ଆପଣ ତିନୋଟି ନେଇ ଆସନ୍ତୁ। କିନ୍ତୁ ସେଇ ଗଛଟିକୁ ପ୍ରଥମେ ଶୁକ୍ରବାର ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରନ୍ତୁ ଯଥାବିଧି ଅନୁସାରେ। ତାହାପରେ ଏକା ସେଇ ଗଛର ତାହାରି ଫୁଲଟିକୁ ତିନୋଟି ତୋଳିକି ଆଣନ୍ତୁ। ତାହାପରେ ସେଇ ଫୁଲଟିକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ସିନ୍ଦୁର, ଗୋରୋଚନା, କୁଙ୍କୁମରେ ତାହାକୁ ଭଲ ଭାବରେ ମିଶ୍ରଣ କରନ୍ତୁ କିମ୍ବା ତାହା ଉପରେ ଝିଣ୍ଟି ଦିଅନ୍ତୁ। ତାହାପରେ ସେଇ ଫୁଲଟିକୁ ଗୋଟିଏ ଲାଲ କପଡ଼ାରେ ଟାଇଟ୍ କରିକି ବାନ୍ଧନ୍ତୁ। ତାହାପରେ ତାହାକୁ ନେଇ ନିଜର ପଇସା ବାକ୍ସରେ କିମ୍ବା ଯେଉଁଠି ସୁନା ଗହଣା ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଧୂପ, ଦୀପ ଇତ୍ୟାଦି ଦିଅନ୍ତୁ। ତାହା ସହିତ ଦେଖିବେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗଟିକୁ ନିଶ୍ଚୟ ଶ୍ରଦ୍ଧା ଓ ବିଶ୍ୱାସରେ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।